Hallelujah, praise the Lord. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତ କାର୍ଯ୍ୟରେ, ସମସ୍ତ ବିଷୟରେ ପ୍ରଭୁ ଆପଣମାନଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେ ଯେପରି ଅନ୍ୟ ଦିନମାନଙ୍କରେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଯେମିତି ଶିଖୁ, ଆଜି ମଧ୍ୟ ସେହିପରି ଗୋଟେ ଛୋଟ ଶିକ୍ଷା ଆମେ ଗ୍ରହଣ କରିବା ପାଇଁ ଯିବା। ଆପଣମାନଙ୍କ ପାଖରେ ଗୋଟେ ମୁଁ ଛୋଟ ପ୍ରଶ୍ନ ମୁଁ ରଖିବା ପାଇଁ ଚାହିଁବି। ଆପଣମାନଙ୍କ ମଧ୍ୟରୁ କେତେ ଲୋକ, କେତେ ଜଣ ଯେଉଁ କାର୍ଯ୍ୟ ଯେତେବେଳେ କରିବା କଥା ତାହା ସଠିକ ଭାବରେ ଆମେମାନେ କରୁଛୁ, ଆଉ କେତେ ଲୋକ ଅଛୁ ଆମେମାନେ ସେଇ କାର୍ଯ୍ୟକୁ ସଠିକ ଭାବରେ କରିବାକୁ ଭଲ ନ ପାଇବା ଭଳିଆ ବ୍ୟକ୍ତି ବି ଆମେମାନେ ଅଛୁ। ପରେ କେତେବେଳେ କରିଦେବି ତ, କାଲି କରିଦେବି ତ, ଏପରି ଲୋକ ମଧ୍ୟ ଆମେମାନେ କେତେବେଳେ ଅଛୁ। ଦେଖନ୍ତୁ, ସଠିକ ସମୟରେ ସେ କାର୍ଯ୍ୟକୁ ସମାପ୍ତ କଲେ ଫଳ କ'ଣ ଅଛି, ଯଦି ବି ଆମେ ସେ କାର୍ଯ୍ୟକୁ ସଠିକ ଭାବରେ ନ କଲେ ତାର ପରିଣାମ କ'ଣ ଅଛି, ଏହା ମାନେ ଭଲ ଭାବରେ ବୁଝିପାରୁଛୁ। ତେଣୁ ଏଠି ମୁଁ ଗୋଟେ କଥା କହିବା ପାଇଁ ମୁଁ ଚାହିଁବି, ଏ ବିଷୟଟାକୁ ବୁଝିବା ପାଇଁ। ଗୋଟେ ଗାଁରେ ଗୋଟେ ପରିବାର ଥିଲା। ସେଠି ସେ ପରିବାରରେ ବାପା ଥିଲେ, ମା ଥିଲେ ଆଉ ଗୋଟେ କୁନି ପୁଅ ଥିଲେ। କିଛି ଦିନ ଗଲା। କିଛି ଦିନ ଗଲା ପରେ କୌଣସି ଗୋଟେ ଅସୁବିଧା ଦ୍ୱାରା ପିତାଙ୍କର ଦେହାନ୍ତ ହେଇଗଲା, ମାନେ ପିତା ମରିଗଲେ। ତାପରେ ପରିବାରରେ ବଳକିଲେ କେତେ ଲୋକ? 2 ଜଣ, ମା ଆଉ ପୁଅ। ଦେଖନ୍ତୁ, ଗୋଟେ ପରିବାରରେ ଗୋଟେ ବାପାଙ୍କର ଯଦି ମୃତ୍ୟୁ ହେଇଯାଉଛି, ତାହେଲେ ସେଇ ମାର ଦୁଃଖ କିପରି ହେଇଥିବ, ସେ କେମିତି ଭାବରେ ବଞ୍ଚିବ, କ'ଣ ଖାଇବ, କ'ଣ କରିବ? ଦେଖ, ବହୁତ ବଡ଼ ବିଷୟ ଅଛି। ସେ ନିଜେ କେମିତି ବଞ୍ଚିବ ଆଉ ନିଜର ଛୁଆକୁ କେମିତି ସେ ବଞ୍ଚାଇବ, କେତେ ବଡ଼ ଭାର। ଏଇ ସମସ୍ତ ଭାରକୁ ସେ ମା ବହନ କରି ସେ କଷ୍ଟ ଦୁଃଖ ସହି କାନ୍ଦି କାନ୍ଦି ସେ ଆଉ ଜୀବନ ଗତି କରିବାକୁ ଲାଗିଲା। ଦିନେ ଆସିଲା, ସେ ଚିନ୍ତା କଲା, ମୁଁ ତ ଗରିବ, ମୁଁ ତ ଏମିତି ଅଛି, ମୁଁ ତ କାଳେ କେମିତି ମରିଯିବି, କିନ୍ତୁ ମୋ ପୁଅ ଯେଉଁ ଅଛି ସେ କେମିତି ସେ ଭଲ ରହିବ, କ'ଣ ସେ କରିବ? ତାକୁ ଚିନ୍ତା ଆସିଲା କି ମୁଁ ଯେମିତି ଲୋକ ମୋ ପୁଅ ସେମିତି ନ ହଉ। ମୁଁ ଯେମିତି ଗରିବ ଅଛି, ଭିକ ମାଗୁଛି, ମୁଁ ଆଜି କାହାର ପ୍ଲେଟଟେ ମୁଁ ଧୋଇ ଦେଉଛି, ସେମିତି ମୋ ପୁଅ ମଧ୍ୟ ନ ଧୋଉ। ଏହା ଚିନ୍ତା କରି ମା ପୁଅ ପାଇଁ ଅନେକ କଷ୍ଟ ପରିଶ୍ରମ କରୁଥିଲେ। ସେ ଅନେକ ଭିକ ମାଗିଥିଲେ, ଅନେକ ଜାଗାରେ କାମ କରୁଥିଲେ। ସିଏ ଏମିତି କରି କରି ପୁଅକୁ ଦିନେ ହଷ୍ଟେଲରେ ରଖିଲେ। ସେ ପୁଅକୁ ସ୍କୁଲରେ ରଖିଗଲେ ହଷ୍ଟେଲରେ। ସେ ସେଠି ପଢ଼ିଲା, 4-5 ବର୍ଷ ସିଏ ଭଲରେ ପଢ଼ିଲା। ତାପରେ ଦିନେ ଖେଳୁ ଖେଳୁ କ'ଣ ହେଲା, ସେ ପୁଅର ଆଖି ଖରାପ ହେଇଗଲା। ମାନେ ସେ ଯେତେବେଳେ ପଡ଼ିଗଲା, ଗୋଟେ କଣ୍ଟା ଆଖିରେ ବାଜିଗଲା, ତା ଦ୍ୱାରା ଆଖି ଖରାପ ହେଇଗଲା। କିଛି ଦିନ ଲାଗିଲା ତାକୁ ମାକୁ ଖବର ପାଇବା ପାଇଁ। ଖବର ଯେତେବେଳେ ମା ପାଉଛି ସେ ଖବର, ସିଏ ଆଉ ରହିପାରିଲା ନାହିଁ। ଅନେକ ପଇସା ପତ୍ରର ଆବଶ୍ୟକତା ଅଛି ଗୋଟେ ଆଖି ପାଇଁ। ଦେଖନ୍ତୁ, ସେ ମା ପାଖରେ ସେତିକି ପଇସା ନାହିଁ। ଲୋକମାନେ ଅନେକ ବିଷୟରେ ସେମାନେ ସାହାଯ୍ୟ କରିବେ, କଥା କହିବେ, କିନ୍ତୁ ଅସୁବିଧା ସମୟରେ ସେହିପରି ଏକ ବଡ଼ ଅସୁବିଧାରେ କେହି ଠିଆ ହେବେ ନାହିଁ। ସେମିତି କେହି ଠିଆ ହେଲେ ନାହିଁ। କିନ୍ତୁ ସେ ମା ହିଁ ଚିନ୍ତା କଲା କି ମୁଁ ତ ବୁଢ଼ୀ ହେଲି, ମୋର ତ ବୟସ ଗଲା, ମୁଁ ତ କଷ୍ଟ ପାଇବି, ଦୁଃଖ ପାଇବି, ଆଉ ମୋ ପୁଅ ସେମିତି ନ ହଉ, ସେ ଦେଖିପାଉ। ଏହା ଚିନ୍ତା କରି ମା ନିଜ ଆଖି ସେ ପୁଅକୁ ସେ ଦାନ କରିଥିଲା। ଆଉ ଯେତେବେଳେ ପୁଅ ଆଖି ପାଇଲା, ମାସେ 2 ମାସ କି କିଛି ଦିନ ଲାଗିଲା ତାକୁ ଭଲ ପାଇଁ, ସେ ଭଲ ହେଲା। ପୁଣି ଥରେ ସେ ଭଲ ପାଠ ପଢ଼ିଲା। ମା ଗାଁକୁ ଆସିଲା। ସିଏ ସେପଟେ ପାଠ ପଢ଼ୁଛି, ଏପଟେ ମା ଗାଁରେ କଷ୍ଟ ଦୁଃଖ ସେ ସମ୍ଭାଳୁଛି। ଜଣେ ଲୋକ, କ'ଣ ସେ ଖାଇବ, କ'ଣ ସେ ପିଇବ, କୁଆଡ଼େ ସେ ଯିବ, କ'ଣ ସେ କାମ କରିବ? ସମସ୍ତ ପ୍ରକାର ଦୁଃଖ ସେ ପାଉଛି। ପୁଅକୁ ମନେ ପକାଉଛି, ସ୍ୱାମୀକୁ ସେ ମନେ ପକାଉଛି, କିନ୍ତୁ ତା ପାଖରେ କେହି ନାହାନ୍ତି। କିନ୍ତୁ ପୁଅ ଦିନ ଆସିଲା, ସେ ବଡ଼ ହେଲା, ଭଲ ପାଠ ପଢ଼ିଲା। କିଛି ବର୍ଷ ଗଲା, ଆଉ ଭଲ ପାଠ ପଢ଼ିକି ଯେତେବେଳେ ସେ ଭଲ ନମ୍ବର ରଖି ପାସ୍ ହେଇଥିଲା, ତାକୁ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ତାକୁ ମିଳିଥିଲା। ତା ଦ୍ୱାରା ସେ ଭଲରେ ଆଉ ବାହାର ଦେଶକୁ ଯାଇକି ସିଏ ଚାକିରି କରିବା ପାଇଁ ତାକୁ ସୁଯୋଗ ମିଳିଥିଲା। ଯେତେବେଳେ ସେ ଚାକିରି କଲା, ସେଠି ସମସ୍ତ ବିଷୟ ସିଏ ପାଇଗଲା, ପଇସା ପତ୍ର, ଖୁସି। ଯେପରି ବାହାର ଦେଶ ଲୋକମାନେ ରୁହନ୍ତି, ଅନ୍ୟ ଦେଶ ଲୋକମାନେ, ସେମିତି ସିଏ ମଧ୍ୟ ବଞ୍ଚିଲା ସେଇଠି। ସମସ୍ତ ପ୍ରକାର ଖୁସିକୁ ସେ ଆଉ ଗ୍ରହଣ କଲା ସେଠି, ଆଉ ମାଆକୁ ସିଏ ମନେ ପକାଇଲା ନାହିଁ।
ଦିନେ ବର୍ଷେ ନାହିଁ, 2 ବର୍ଷ ନାହିଁ, ଏମିତି ଗଲା ଗଲା 10-15 ବର୍ଷ ସେ ଗଲା ସେଠି। ସେ ସେଠି ଖୁସି ଖୁସିରେ ରହୁଛି, କିନ୍ତୁ ମା ଏଠି ଗାଁରେ ଘରେ ଦୁଃଖ ଦୁଃଖରେ ସିଏ ଅଛି। ଦିନକର ଘଟଣା, ମା କହିଲା, ମୁଁ ତାକୁ ଦେଖିବି, ମୋ ପୁଅକୁ ମୁଁ ଦେଖିବି, ତାକୁ ଦେଖିବି, ମରିବି ତ ମରିବି, ମୁଁ ଦେଖିବି। ଆଉ ଅନେକ ଲୋକମାନଙ୍କର, ବଡ଼ ଲୋକମାନଙ୍କର ହାତ ଗୋଡ଼ ଧରି ସିଏ ଆଉ ସୁବିଧା କରିକି ପଇସା ପତ୍ର ଏପଟେ ସେପଟେ ମାଗାମୁଗି କରିକି ଯେତିକି ତାହା ତାଙ୍କ ପାଖରେ ଥିଲା ଗରିବ ଘରେ, ସେ ବିଷୟଟାକୁ ସେ ବନ୍ଧା ରଖି ବିକାବୁକି କରି ପୁଅକୁ ଭେଟିବା ପାଇଁ ସେ ଯାଉଛି ଅନ୍ୟ ଦେଶକୁ ଅନ୍ୟମାନଙ୍କ ସାହାଯ୍ୟ ଦ୍ୱାରା। ଆଉ ସେତେବେଳେ ସେ ପୁଅ ଖାଲି ଖବର ଶୁଣିଥିଲା କି ତମ ଘରେ ଗୋଟେ ମା ଅଛନ୍ତି ବୋଲି। ସେ ନ ଜାଣିବାର କାରଣ କି ତାକୁ ଏମିତି ଗୋଟେ ଆଟମୋସ୍ଫିୟର ରଖିଥିଲେ, ତାକୁ ସେ କୌଣସି ପ୍ରକାର ସେ ଟେନସନରେ ନଥିଲା, ସିଏ ସମସ୍ତ ପ୍ରକାର ତାକୁ ଦଉଥିଲେ। ତାରି ଫଳରେ ସେ ନିଜ ଲୋକମାନଙ୍କୁ ସେ ଭୁଲି ଯାଇଥିଲା। ବାହାରେ ରହିଲା, ତାକୁ ଇନଫର୍ମ କରାହେଲା ତମ ମା ଅଛନ୍ତି ଗାଁରେ। ସେ ଭାବୁଥିଲା କି ତ କିଏ ଥିବେ ଥିବେ, କିନ୍ତୁ ଏତେ ଭାବରେ ଆଟାଚମେଣ୍ଟ ନାହିଁ ତାଙ୍କର, ଏତେ ପ୍ରେମ ନାହିଁ। ମାନେ ସିଏ ଅଲମୋଷ୍ଟ ସିଏ ପୁରା ସେପଟକୁ ସେ ଡାଇଭର୍ଟ ହେଇସାରିଲେଣି। ସିଏ ପୁରା ସେପଟେ କନଭର୍ଟ ହେଇଛି କି ସେମାନେ କେମିତି ବଞ୍ଚିବେ, ସିଏ ସେମିତି ବଞ୍ଚିବ। ଗାଁର ବିଷୟ, ଗାଁର କଲଚର, କାର୍ଯ୍ୟକଳାପ ତାକୁ କେବେ ଭଲ ଲାଗିବ ନାହିଁ। ମା ଦିନେ ଚିନ୍ତା କରିକି ସିଏ କଷ୍ଟ ସମ୍ଭାଳିକି ସିଏ ସେ ଜାଗାକୁ ଗଲେ ଅନ୍ୟ ଦେଶକୁ ପୁଅକୁ ଦେଖିବା ପାଇଁ। ଯେତେବେଳେ ସେ ପୁଅକୁ ଦେଖୁଛି, ସେ ପୁଅ ଯେତେବେଳେ ମାଆକୁ ଦେଖୁଛନ୍ତି, ତାକୁ ସେ ଦେଖୁ ଦେଖୁ ତାକୁ ସେ ଇଗ୍ନୋର କରିଦେଉଛନ୍ତି, ତୁଚ୍ଛ କରୁଛନ୍ତି। ଇଏ ମୋ ମା ନୁହେଁ, ମୋ ମାଆର ତ ଆଖି ଥିଲା, ମୋ ମା ତ ସୁନ୍ଦର ଥିଲା, ଇଏ ତ ବୁଢ଼ୀ ହେଇଛି, ଇଏ ତ ଅନ୍ଧଣୀଟା, ଇଏ ମୋ ମା ନୁହେଁ ବୋଲି ସେ ଗହଳି ମଝିରେ ନିଜ ମାଆକୁ ସେ ପରିହାସ କରୁଛନ୍ତି। ଯେତେବେଳେ ସେ ପରିହାସ କରୁଛନ୍ତି, ଲୋକମାନେ ତ ଜାଣିନାହାନ୍ତି ସେପଟେ କାଳେ ହେଇଥିବ ପରେ ସେ ଅନ୍ୟ ଲୋକ ହେଇଥିବ ପରେ ତାଙ୍କୁ ତାଙ୍କ ସହିତ ରହିବା ପାଇଁ ପରା ସେ ଆସିଥିବ ବୋଲିକି ସେମାନେ ବି କିଛି କରିପାରୁନାହାନ୍ତି। କିନ୍ତୁ ସତ୍ୟରେ ଦେଖିଲେ ଇଏ ତାଙ୍କର ମା ଥିଲେ। ଯେତେବେଳେ ତାକୁ ଇଗ୍ନୋର କରିଦେଉଛନ୍ତି, ସେ ବହୁତ କଷ୍ଟରେ ଯାହା ଯେଉଁ ଲୋକ ସାଙ୍ଗରେ ସେ ଯାଇଥିଲା ତା ସହିତ ସେ ପଛକୁ ଫେରିକି ଆସୁଛି ଗାଁକୁ। ଅନେକ ଦିନ ଲାଗିଥିଲା ଫେରିବା ପାଇଁ। ଯେତେବେଳେ ଗାଁକୁ ଆସିଲା, ଦିନ ଖାଲି କାନ୍ଦି କାନ୍ଦି ଯାଉଛି। ସେ ଖାଲି କାନ୍ଦୁଛି, କିଛି ଦେଖାଯାଉନି। ଇଆଡ଼େ ସ୍ୱାମୀକୁ ହରେଇଛି, ସେପଟେ ପୁଅକୁ ହରେଇଲା। ଯିଏ ଜଗତ ଛାଡ଼ି ଯାଇଛି ସିଏ ତ ଯାଇଛି, କିନ୍ତୁ ଯେଉଁ ପୁଅ ଜଗତରେ ଅଛି ସିଏ ମରିଗଲା ଭଳିଆ ବିହେଭ କରୁଛି, ବ୍ୟବହାର କରୁଛି। କେତେ କଷ୍ଟ ନଥିବ ମାଙ୍କ ହୃଦୟରେ। ଏମିତି କିଛି ମାସ ଗଲା, କିଛି ମାସ ଗଲା, ତାପରେ ବହୁତ ଟେନସନରେ ଥିବା ସତ୍ତ୍ୱେ ସିଏ ଆଉ ସେ ମା ବି ମରିଗଲା। ମରିବା ପୂର୍ବରୁ ଗୋଟେ ଛୋଟ ସେ ଲେଟର ଲେଖିଥିଲା, ଗୋଟେ ଚିଠି ଲେଖିଥିଲା। ସେ ଚିଠି ଲେଖିକି ସିଏ ଆଉ ପଡ଼ୋଶୀ ଘରର ଗୋଟେ ଆଣ୍ଟିକୁ ବା ମାଉସୀକୁ ସେ ଦେଇଥିଲା କି ଏଇ ଚିଠିଟା, ଏଇ ଲେଟରଟା ତମେ ରଖିଥାଅ, ଯେତେବେଳେ ମୁଁ ମରିଯିବି, ମୋ ପୁଅ ଯେତେବେଳେ ବି ଆସିବ ସେତେବେଳେ ମନେ ପକାଇକି ଏଇ ଚିଠିଟାକୁ ତାକୁ ଦେଇଦେବ ବୋଲି କହିଥିଲା। ସେ ଚିଠି ତାଙ୍କ ସହିତ ଥିଲା। ସତକୁ ସତ ଦିନେ ମା ମରିଗଲା। ଆଉ ସେ ପୁଅକୁ ଖବର ଦେଲେ, ସେ ଆସିବାକୁ ଚାହୁଁନାହିଁ। ସେ ଭାବୁଛି ଭଲ ହେଲା ମୋ ମା ମରିଗଲା, ମୁଁ ଏବେ ଜଣେ ବିନ୍ଦାସରେ ରହିବି, ମୋର ସମସ୍ତ ବିଷୟ ମୁଁ ଜଣେ ପାଇବି। କିନ୍ତୁ ସେଇଟା ଭୁଲ ଥିଲା। ଯେତେବେଳେ ସେ ଚିନ୍ତା କଲା, ତଥାପି ଲୋକମାନଙ୍କ ଡର ଭୟ ପାଇଁ ବୋଲିକି, ଗାଁ ଲୋକମାନଙ୍କର ଇଏ ପାଇଁ ବୋଲିକି ସିଏ ଘରକୁ ଆସିଥିଲା। ଆଉ ଦେଖିଲା ବେଳକୁ ମା ମରିଯାଇଛନ୍ତି, ତାକୁ ସମାଧି ଦେଇଛନ୍ତି। କାରଣ ସେ ଆସିଲା ବେଳକୁ ଲେଟ୍ ହେଇଛି, ସମାଧି ଦିଆହେଇଛି, ଘରେ କିଏ ନାହାନ୍ତି, ଗାଁରେ ଲୋକମାନେ କାନ୍ଦୁଛନ୍ତି। ସେ ପୁଅ ଆସିକିରି କାନ୍ଦୁ ନାହିଁ, ସିଏ ତାକୁ ଚିନ୍ତା ନାହିଁ ପରିବାର ବିଷୟରେ, ବାପା ମାଆଙ୍କ ବିଷୟରେ। ଯେତେବେଳେ ସମସ୍ତ କାର୍ଯ୍ୟକ୍ରମ ସରିଗଲା, ସେ ପଛକୁ ଫେରିବା ପାଇଁ ହେଉଛି, ସେତେବେଳେ ଗୋଟେ ମାଉସୀ ତାଙ୍କ ନିକଟକୁ ଗଲା ପରେ, ଏଇ ଲେଟରଟା ତମ ମା ମୋତେ ଦେଇଥିଲେ, ଯେତେବେଳେ ମୋ ପୁଅ ଆସିବ ତାଙ୍କୁ ତୁମେ ଏଇଟା ଦେଇଦେବ ବୋଲି କହିଥିଲା। ଯେତେବେଳେ ସିଏ ଲେଟରଟା ଲେଖିଥିବାଟା ସେ ଖୋଲିକି ପଢ଼ୁଛି, ଲେଖାଯାଇଛି, ପୁଅ, ମୁଁ ଯେତେବେଳେ ମୁଁ ତୁମକୁ ଗର୍ଭରେ ରଖିଥିଲି ସେତେବେଳେ ମୁଁ ଏତେ କଷ୍ଟ ପାଇ, ଏତେ ଦୁଃଖ ପାଇ ତୁମକୁ ମୁଁ ଜନ୍ମ ଦେଇଥିଲି। ତାଠାରୁ ଅଧିକ କଷ୍ଟ ମୁଁ ତୁମକୁ ପାଳି ପୋଷିକି ମୁଁ ବଡ଼ କରୁଥିଲି। ଯାହା ଦରକାର ତାହା ମୁଁ ଦେବା ପାଇଁ ମୁଁ ଚେଷ୍ଟା କରୁଥିଲି। ମୁଁ ନିଜକୁ ହଜେଇକି ମୁଁ ତୁମକୁ, ମୁଁ ଏଇ ଜଗତର ଲୋକମାନେ ଜାଣନ୍ତୁ, ଭଲରେ ରହୁ ବୋଲି ମୁଁ ଭାବୁଥିଲି। ଠିକ୍ ଅଛି, ମୋତେ ଅନ୍ଧୁଣୀ ବୋଲି କହିଲୁ ପୁରା, କିନ୍ତୁ ଏ ମା ଦିନେ ନିଜର ଆଖି ତୋ ପାଇଁ ଦେଇଥିଲା। ତୁ ଯେତେବେଳେ ଖେଳୁଥିଲୁ ତୋର ଆଖି ଖରାପ ହେଇଯାଇଥିଲା, ଫୁଟି ଯାଇଥିଲା। ମୁଁ ମୋ ଆଖିକୁ ତୋତେ ମୁଁ ଦାନ କରିଥିଲି।
କିନ୍ତୁ ମୋତେ ତୁ ଆଜି ଅନ୍ଧୁଣୀ ବୋଲି କହିଲୁ, ଅସୁନ୍ଦର ବୋଲି କହିଲୁ, ବୁଢ଼ୀ ବୋଲି କହିଲୁ। ବୟସ ଥିଲା ମୁଁ ଠିକ୍ ଥିଲି, କିନ୍ତୁ ଏବେ ମୁଁ ସେୟା ହେଇକି ନାହିଁ। ଯାହା ବି କହିଲୁ ସତ କଥା କହିଲୁ ବୋଲିକି ସେ ଯେଉଁ ଲେଟର୍ ସେ ଲେଖିଛି, ସେ ଲେଟର୍ଟା ଯେତେବେଳେ ସେ ପୁଅ ପଢ଼ୁଛି, ଅଳ୍ପ ସମୟ ଗଲା, କିଛି ସମୟ ପରେ ସେ ପୁଅକୁ ଆଉ ମୁଣ୍ଡକୁ କିଛି ପଶୁଛି, ଦୁଃଖକୁ ସେ ବୁଝୁଛି। ସେ କାନ୍ଦିଲା, ସେଇଠୁ କାନ୍ଦୁଛି, ସେ ବାଡ଼ଉଛି, ନିଜ ଛାତିକୁ ବାଡ଼େଇକିରି ସେ କାନ୍ଦୁଛି। କାନ୍ଥ ବାଡ଼ ଯାହା ଗଛ ଅଛି ସବୁ ବିଷୟକୁ ସେ ମାରି ମାରି ବାଡ଼େଇ ବାଡ଼େଇ ସେ କାନ୍ଦୁଛି, କିନ୍ତୁ କିଛି ବି ମିଳିବାର ନାହିଁ। ପ୍ରିୟର ମୋର ଭାଇ ଭଉଣୀମାନେ, ଗୋଟେ କଥା ସର୍ଟରେ ଚିନ୍ତା କରନ୍ତୁ। ଆପଣ ଗୋଟେ ମିରର ବା ଗୋଟେ ଆଇନା କିଣିକି ଆଣୁଛନ୍ତି, ଆପଣ ମୁହଁ ଦେଖୁଛନ୍ତି ସେଇଠି ଆପଣଙ୍କର କେମିତି ଅଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଯେତେବେଳେ ସେ ତାହା ତଳେ ପଡ଼ିକି ଭାଙ୍ଗିଯାଏ, ଚୁରମାର ହେଇଯାଏ, ତାକୁ ଆମେ ପୁଣି ଥରେ ମିରର ପରି ବନେଇକି ଆମେ ରଖିପାରିବା ନାହିଁ। ସେମିତି ଆମର ନିଜର ପିତାମାତା ମଧ୍ୟ ଥରେ ଗଲେ ଜଗତ ଛାଡ଼ିକି, ଆମେ ତାଙ୍କୁ ପୁଣି ଥରେ ପାଇପାରିବା ନାହିଁ। ସେଥିପାଇଁ ଯେତେବେଳେ ଯାହା କରିବା ଦରକାର ତାହା କର, ସେବା କର, ସାହାଯ୍ୟ କର। ଗୋଟେ ବାକ୍ୟ ଆପଣମାନେ ପଢ଼ିବେ, ମାଥିଉ ଲିଖିତ ସୁସମାଚାର 7 ପର୍ବର 21 ପଦରେ ଲେଖାଯାଏ ଯେ ସମସ୍ତେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, କିନ୍ତୁ ଯେଉଁମାନେ ମୋ ପିତାଙ୍କ ଇଚ୍ଛା ସାଧନ କରନ୍ତି ସେମାନେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବେ। ଯୁଗାନ୍ତ ସମୟରେ ଅନେକ ଲୋକ ଯିବେ ପ୍ରଭୁଙ୍କ ନିକଟକୁ, ପ୍ରଭୁ ମୁଁ ଏହା କରିଥିଲି, ମୁଁ ସେୟା କରିଥିଲି, କିନ୍ତୁ ସେତେବେଳକୁ ଆମେ କେତେ ଭଲ କାମ କରିଛୁ, କେତେ ଆମେ କ'ଣ କରିଛୁ କିଛି ଦେଖାଯିବ ନାହିଁ। କାରଣ ଆମେ ଇଚ୍ଛା ପ୍ରଭୁଙ୍କର ଆମେ ସାଧନ କରିନୁ, ପ୍ରଭୁଙ୍କର ଯାହା ଇଚ୍ଛା ଥିଲା ଆମମାନଙ୍କ ଜୀବନରେ ତାହା ଆମ୍ଭେମାନେ କରିପାରିନୁ। ଦିନ ଥିଲା ପ୍ରଭୁ ଆମମାନଙ୍କୁ ଲମ୍ବା ବର୍ଷ ମାନଙ୍କୁ ଦେଲେ, ଅନେକ ବିଷୟ ଦେଲେ ସେ ଭିତରେ, କିନ୍ତୁ ପ୍ରଭୁଙ୍କର କାମ କେତେ ବର୍ଷ ତମେ କରିଛ, ପ୍ରଭୁଙ୍କ ପାଇଁ କେତେ ତମେ ଚିନ୍ତା କରିଛ? ଆଉ ଯାରି ଫଳରେ ସେ ନିଜ ମାଆକୁ ହରାଇଲା ପରେ କାନ୍ଦୁଛି, ସେମିତି ଆମେ ଯେତେବେଳେ ସେ ଯୁଗାନ୍ତ ସମୟ ଆସିଛି, ଏବେ ଆମେମାନେ ଏବେ ପର୍ଯ୍ୟନ୍ତ ଆମେ ବୁଝିପାରୁନୁ କି ପ୍ରଭୁଙ୍କର କାର୍ଯ୍ୟ କ'ଣ, ପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ ମୋ ଜୀବନରେ, ମୁଁ ପ୍ରଭୁଙ୍କ ପାଇଁ ମୁଁ କ'ଣ କରିପାରିବି, କାହା ପାଇଁ ମୁଁ ବଞ୍ଚିବି, ଆମେ ଏବେ ପର୍ଯ୍ୟନ୍ତ ବୁଝିପାରୁନୁ। ଚିନ୍ତା କରିବା ମାନେ ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏବେ ମଧ୍ୟ ଆମମାନେ ପ୍ରଭୁଙ୍କ ନିକଟକୁ ଫେରିଯିବା ଦରକାର। ପ୍ରଭୁ ଅପେକ୍ଷାରେ ଅଛନ୍ତି ଆମମାନଙ୍କ ପାଇଁ। ଯଦି ଆମେ ଯିବା ନାହିଁ ଏବେ, ସେ ସମୟ ଆସିବ ଆଉ ସେତେବେଳେ ଆମମାନଙ୍କ ପାଇଁ କୌଣସି ପ୍ରକାର ରାସ୍ତା ଆମମାନଙ୍କୁ ଦେଖାଯିବ ନାହିଁ, କେବଳ ଗୋଟେ ରାସ୍ତା ଦେଖାଯିବ, ବିନଷ୍ଟ ରାସ୍ତା। ସେତେବେଳେ ପ୍ରଭୁ ପ୍ରଭୁ ବୋଲି ଡାକିଲେ ବି ସେଠି କୌଣସି ପ୍ରକାର ପ୍ରଭୁ ଆମମାନଙ୍କୁ ସ୍ୱର ଶୁଣିବେ ନାହିଁ। ଯେତେବେଳେ ନିଆଁରେ ପକାଯିବ, ସେତେବେଳେ କୌଣସି ପ୍ରଭୁ ଆସିକି ଆମମାନଙ୍କୁ ନିଆଁରୁ ଉଠେଇବେ ନାହିଁ। କାରଣ ଆମେ ଯେଉଁ କର୍ମ କରିଥିବା ଏଇ ଜଗତରେ ବଞ୍ଚି ଥାଉ ଥାଉ, ବୟସ ସମୟ ଥାଉ ଥାଉ, ସେ କର୍ମର ଫଳ ଆମେ ସେତେବେଳେ ଭୋଗିବା। ତେଣୁକରି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେତେବେଳେ ଯାହା କାମ କରିବାର ଅଛି ତାହା କରନ୍ତୁ, ଭଲରେ କରନ୍ତୁ। ନିଜର ପିତାମାତାଙ୍କୁ ଦେଖନ୍ତୁ, ସ୍ନେହ କରନ୍ତୁ, ଭଲ ପାଆନ୍ତୁ, ପ୍ରଭୁଙ୍କୁ ମନେ ପକାନ୍ତୁ, ସ୍ମରଣ କରନ୍ତୁ। କାରଣ ଯେଉଁ ପ୍ରଭୁଙ୍କୁ ଆଉ ଆପଣମାନେ ମନେ ପକାଇବେ, ଗୌରବ କରିବେ, କାମ କରିବେ ତାଙ୍କ ପାଇଁ, ସେ ପ୍ରଭୁ ଦିନେ ତୁମକୁ ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେବ। ସେ କେବେ ମଧ୍ୟ କାହାକୁ ଛାଡ଼ିବ ନାହିଁ ଅନାଥ କରିକି, ସଦାସର୍ବଦା ସେ ଆମମାନଙ୍କ ସହିତ ସେ ଥିବ। ତେଣୁକରି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯାହା ବି କରୁଛନ୍ତି ସମସ୍ତ କାର୍ଯ୍ୟ ଭଲରେ କରନ୍ତୁ। ପ୍ରଭୁ ଏଇ ଅଳ୍ପ ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆମେନ୍।